ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ହୋଇଛି କେତେ ଯୋଜନା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେଉଛି ନୂଆ ପ୍ରକଳ୍ପ। ବିହନ ସାରଠୁ ଆରମ୍ଭ କରି ଜଳସେଚନ ସୁବିଧା ଲାଗି ଅନେକ ନିର୍ମାଣ ହେଉଛି। ହେଲେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ ଜିଲ୍ଲା ବେହେରାଡିହି ପଞ୍ଚାୟତରେ, ଯେଉଁଠି ଚେକଡ୍ୟାମ ନିର୍ମାଣ ଚାଷୀଙ୍କ ସୁବିଧା ପରିବର୍ତ୍ତେ ବାବୁଙ୍କ ପକେଟ ଗରମ କରିବା ପାଇଁ ହୋଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବେହେରାଡିହି ପଞ୍ଚାୟତରେ ନାଳ ଉପରେ ତିଆରି ହୋଇଛି ଏହି ଚେକ ଡ୍ୟାମ। ଯୋଜନା ଥିଲା ଏହାର ଜଳଭଣ୍ଡାରରେ ଜଳ ସଂଗ୍ରହ କରି ବର୍ଷ ତମାମ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଯିବ। ହେଲେ ଡ୍ୟାମ ନିର୍ମାଣ କାମ ଅତି ନିମ୍ନମାନ ହେତୁ ଜଳ ସଂଗ୍ରହ କରାଯାଇ ପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ୩୪ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚେକ ଡ୍ୟାମ ନାଳ ଉପରେ ତିଆରି କରା ନ ଯାଇ ଅନ୍ୟପଟେ ତିଆରି ହୋଇଛି। ଫଳରେ ନାଳରେ ଆସୁଥିବା ବର୍ଷା ପାଣି ଜଳଭଣ୍ଡାରରେ ସଂଗ୍ରହ ପରିବର୍ତ୍ତେ ଜଙ୍ଗଲ ଭିତରକୁ ବୋହିଯାଉଛି। ଏହାଦ୍ୱାରା ଚାଷୀଙ୍କର କି ହିତ ସାଧନ ହେବ? ଚାଷୀଙ୍କ କହିବା କଥା, କେତେ ସ୍ୱପ୍ନ ଦେଖିଥିଲେ ଡ୍ୟାମ ଦ୍ୱାରା ସେମାନଙ୍କ ବିଲକୁ ପାଣି ଯିବ, ବର୍ଷ ସାରା ଚାଷ କରିବେ, ଆୟ ବଢ଼ିବ। ହେଲେ ନିଜ ପକେଟ ଭର୍ତ୍ତି ପାଇଁ ବାବୁମାନେ ଭୁଲ ନିର୍ମାଣ କରିବା ଯୋଗୁଁ ସବୁ ପାଣି ବୋହିଯାଉଛି ଜଙ୍ଗଲକୁ। ଏହାର ତଦନ୍ତ ଓ ଆକ୍ସନ କେବେ ହେବ?
ଏଇଟା ଜଙ୍ଗଲ ଭିତରେ ହେଇছে ବୋଲିକିରି କେହି ଆସିଲେ ନାହିଁ ଦେଖିବାର ଲାଗି, ସେଥିପାଇଁ କାମଟା ଅଧୁରା ରହିଗଲା। ଏଇଟା ଜିଲ୍ଲାପାଳ ଆସିକରି ଏଇଟା ଦେଖୁ ଆଉ କେମିତି କାମ ହେଇଛି ସେଇଟା ପ୍ରଶାସନଟା ନୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ୩୪ ଲକ୍ଷର ଟଙ୍କା, ଏଇଟା ତ କାମ ଏଇଟା ହେଇଛି ହେଇନି ୩୪ ଲକ୍ଷର।
ଠିକାଦାର ମଉସୀ ଯେ ଥିଲେ ସେଗୁଡ଼ାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଉ କଲେକ୍ଟର ଆସିକିରି ଦେଖିବେ କି ଆମେ ଇ ପାଖେ ଡ୍ୟାମ୍ ଅଛେ ଆଉ ପାଖେ ପାଣି ଯାଉଛେ, ଏତେ ଆମେ କେନ୍ତେ ଚାଷ କର୍ମୁ। ଆମର ଚାଷୀମାନଙ୍କର କାଜେ ଚେକ୍ ଡ୍ୟାମ୍ଟା କରାହେଇଥିଲା, କିନ୍ତୁ ଚାଷୀର କିଛି ଉନ୍ନତି ନାହିଁ।
ସାଂଘାତିକ କଥା, ଡ୍ୟାମ ନିର୍ମାଣ ସ୍ଥଳରେ ଫଳକ ଲାଗିଥିଲା, ହେଲେ ସେଥିରେ କାର୍ଯ୍ୟ ଆରମ୍ଭ ଓ ସମ୍ପୂର୍ଣ୍ଣ ତାରିଖ ନଥିଲା। ତେବେ ପ୍ରଶ୍ନ ଉଠିବା ପରେ ଫଳକଟି ଭାଙ୍ଗି ଦିଆଯାଇଥିଲା। ସ୍ଥାନୀୟ ଚାଷୀ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣି ନାହାନ୍ତି। ଗ୍ରାମାଞ୍ଚଳରେ ଜଙ୍ଗଲ ମଧ୍ୟରେ ଏପରି ଚେକ ଡ୍ୟାମ ନିର୍ମାଣ କାର୍ଯ୍ୟ ଯେମିତି ବାବୁଙ୍କୁ ବେଶ୍ ସୁହାଇଛି। ଏପରିକି ମନରେଗାରେ କାମ କରିଥିବା ଶ୍ରମିକଙ୍କୁ ସେମାନଙ୍କ ମଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଟା ଚେକ୍ ଡ୍ୟାମ୍ଟା ଫାଲେଦି ରହେଲା ଆଉ ଫାଲେଦି ପାଣିଟା ଯାଉଛେ, ପାଏନ୍ ପୁରା ପୁରି ପାଏନ୍ ଶୁଖା ହେଇକିରି ରହିଯିବା। ଏଇ ବର୍ଷ ଆମର ଚାଷ କିଛି ହେଇନି ପାରେ। ଆମର ଯେତ୍କି ଲେବର ମାନେ ଥିଲେ ଏମାନକେ ବିନା ମଷ୍ଟର ରୋଲରେ ବି କାମ କରିଛନ୍ ସେମାନେ ଲାଷ୍ଟ ଯେତେବେଲେ ଲାଷ୍ଟ ହେଉଥିଲା ଜୁନ୍ ଜୁଲାଇ ଆଖାପାଖି। ଇ କାରଣ ଦେଖିକିରି ମୋତେ ଏନ୍ତା ଗୋଟେ ସନ୍ଦେହ ଲାଗୁଛେ, ସେମାନେ ଅଲଗା ଅଲଗା କାହାର କାହାର ଉପରେ ପଇସାଟା ସେମାନେ ଡେଗେଇଥିବେ ଆଉ ପଇସାଟା ଆମର ଲେବର ମାନକେ ଦେଇନି ପାରି ଆଉ ଏଖେନ୍ ଯାକର ବି ନି ଦେଇଛନ୍ ଆଉ ପଇସା ଅଧିକାରୀ ମାନେ ଖାଇ ଦେଇଛନ୍।
ଆମେ ଯାହା ଆଶା କରୁଥିଲୁ ଆଜ୍ଞା, ଆମେ ସୁନ୍ଦର ଚାଷଟେ କରିବୁ ବୋଲିକି, ଚାଷୀଙ୍କର ତ ସେଇଆ ଆଶା ଆଜ୍ଞା, ଯେ ପାଣି ଟିକେ ସୁବିଧା ହେଇପାରିଲେ ଆମେ ଚାଷଟା କେତେ ସୁନ୍ଦର କରିଥାନ୍ତେ ଆଜ୍ଞା। ଆଉ ଆମ ପରିବାରର ରସନ ପୋଷଣ ପାଇଁ ପାଣି ହିଁ ଆବଶ୍ୟକତା ପଡ଼ିଥାଏ ଆଜ୍ଞା ଏଠି। ତ ସେଇ ଆଶା ନେଇକରି ତ ସେ କାମଟା ଏଠି ହେଲା, ଆମେ ବହୁତ ଖୁସି ଥିଲୁ, କିନ୍ତୁ କାମଟା କିଛି ହେଇପାରିଲା ନାହିଁ। ବିଲକୁଲ ଆଜ୍ଞା, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ପୁରା ଦୃଢ଼ ଆକାରରେ ପୁରା କରାଯାଉ ଆଜ୍ଞା।
ଏହି ଅନିୟମିତତା ଅଭିଯୋଗ ସମ୍ପର୍କରେ ଜଳ ବିଭାଜିକା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏଥିପାଇଁ ଦାୟୀ କିଏ? ଏଭଳି ସମସ୍ୟା ପାଇଁ ଚାଷୀ ହସି ପାରୁନାହିଁ, ମୁଣ୍ଡରେ ହାତ ଦେଇ ବସିଛି ନିଜ ଖାଲି ପଡ଼ିଥିବା ବିଲରେ। ସେପଟେ ଡିଆରଡିଏ ପିଡି କହିଛନ୍ତି, ଘଟଣାର ତଦନ୍ତ ସହ ଶୀଘ୍ର ଚାଷୀଙ୍କୁ ପାଣି ଯୋଗାଯିବ।
ଯେତେବେଳେ ପାଣି ରିଭରରେ ବହୁତ ଅଧିକ ଫ୍ଲୋ ହେଇଛି, ଯାହା ଏଜେନ୍ସି କହିବା ହିସାବରେ କି ତା ସ୍କାଉରିଂ ହେଇକିରି ସାଇଡ଼ରେ ମାଟି ସବୁ ଇଏ ହେଇଛି, ଯାହାଦ୍ୱାରା ରିଭର ଯେଉଁଟା ନାଳଟା ତାର ଫ୍ଲୋ ଡିରେକ୍ସନଟା ଚେଞ୍ଜ ହେଇଯାଇଛି। ବଟ୍ ଆମେ ଏନ୍ସିଓର କରିବୁ କି କନସର୍ନ ଏଜେନ୍ସି ପୁଣି ତାକୁ ରେକ୍ଟିଫାଏ କରିବ ଆଉ ତା ଯେଉଁ ରିଭର କୋର୍ସଟା ଯେଉଁ ଅଛି, ଯେଉଁ ନାଳର କୋର୍ସଟା, ଯେଉଁ ୱାଟର କୋର୍ସ ଅଛି, ପୁଣି ସେ ଡିରେକ୍ସନକୁ ଆଣିକିରି ଯାହାଦ୍ୱାରା ଚାଷୀମାନେ ପୁଣି ଉପକୃତ ପାଇପାରିବେ।
ଚେକ୍ ଡ୍ୟାମ୍ରେ ଦେଖିବାକୁ ମିଳିଛି ଦୁର୍ନୀତି। ଏଠି ବାବୁଙ୍କର ପକେଟ ଗରମ ହେଇଛି ଆଉ ଚାଷୀଙ୍କର ସ୍ୱପ୍ନ ମଧ୍ୟ ଭାଙ୍ଗିଛି। ପ୍ରଶ୍ନ ଉଠୁଛି, ଏଇ ଚାଷୀଙ୍କର ଦୁଃଖ ବୁଝିବ କିଏ? ଯଦି ଅଧିକାରୀ କହିବେ ମୁଁ ଜାଣିନାହିଁ, ଏବଂ ତେବେ ଚାଷୀ କାହାକୁ ଦୁଃଖ କହିବେ ଏବଂ ଏ ଚାଷୀଙ୍କ ଦୁଃଖ ବୁଝିବ କିଏ? ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରବି ତନ୍ତୀଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।